ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଗଜରାଜ ସୁରକ୍ଷା ପାଇଁ ଅଣ୍ଟାଭିଡିଲା ବନବିଭାଗ ଗଜସାଥୀ ମାନଙ୍କ ପ୍ରଶିକ୍ଷଣ ଶିବିର। ନିଳଗିରି ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଆଜି ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ଗଜସାଥୀ ମାନଙ୍କ ସୁରକ୍ଷା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଜରାଜ ଏବଂ ମନୁଷ୍ୟ ଭିତରେ ହେଉଥିବା କ୍ଷୟକ୍ଷତି ଏବଂ ଧନ ଜୀବନ ନଷ୍ଟକୁ ରୋକାଯାଇପାରିବ, ଯାହା ଆଜିର ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଆଗକୁ ଝାଡ଼ଖଣ୍ଡର ଦଲମା ଜଙ୍ଗଲ ଏବଂ କୋଲଡିହାର ହାତୀ ପ୍ରତିବର୍ଷ ନିଳଗିରି ଅଞ୍ଚଳକୁ ଆସି ବହୁ ପରିମାଣରେ ଉପଦ୍ରବ କରିଥାନ୍ତି ଏବଂ ଏଥିରେ ହାତୀ ଏବଂ ମନୁଷ୍ୟ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇ ବହୁ ଧନ ଜୀବନ ନଷ୍ଟ ହୋଇଥାଏ। ଏତଦ୍ ଭିନ୍ନ ଜଙ୍ଗଲରେ ନିଆଁ ଲଗାଇବା ଠାରୁ ଆରମ୍ଭ କରି ଅବାଧ ଜନ୍ତୁ ଶିକାର ଏବଂ ଗଛ କଟା ରୋକିବା ପାଇଁ ଏହି ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଏସିଏଫ୍ ମାନସ ରଞ୍ଜନ ବେହେରା, ନିଳଗିରି ବନାଞ୍ଚଳ ଅଧିକାରୀ ଆଇସା ଆକ୍ତାନ୍ତ ନିଶା, ବନପାଳ ରାମଚନ୍ଦ୍ର ଲେଙ୍କା, ଆମ ଜଙ୍ଗଲ ଯୋଜନା ସଂଯୋଜକ ଜ୍ଞାନ ରଞ୍ଜନ ପାଣିଆ ମଞ୍ଚାସୀନ ଥାଇ ବନ ସୁରକ୍ଷା ସମ୍ପର୍କିତ ବହୁ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ବିଭିନ୍ନ ଗ୍ରାମରେ ଥିବା 29 ଗୋଟି ବନ ସୁରକ୍ଷା କମିଟିରୁ ଆସିଥିବା 9 ଗୋଟି ବନ ସୁରକ୍ଷା କମିଟିର 45 ଜଣ ସଭ୍ୟ ଏବଂ ସବୁଜ ବାହିନୀ ଭକ୍ତ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଗାମୀ ଦିନରେ ବଣସୀମାରେ ଥିବା ପ୍ରତି ଗ୍ରାମରେ ବନ ସୁରକ୍ଷା କମିଟି ଗଠନ କରାଯାଇ ବନ୍ୟଜନ୍ତୁ ଏବଂ ଜଙ୍ଗଲକୁ କେମିତି ସୁରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ ସଚେତନ କରାଇଥିଲା। ନିଳଗିରି ବ୍ଲକର 25 ଗୋଟି ପଞ୍ଚାୟତରୁ ଆସିଥିବା ବନ ସୁରକ୍ଷା କମିଟିର ସଦସ୍ୟମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପୋଷାକ ଏବଂ ଟର୍ଚ୍ଚ ଲାଇଟ୍ ପ୍ରଦାନ କରାଯାଇଥିଲା।
ଗଜସାଥୀ କଲେ କ'ଣ କ'ଣ ପ୍ରଶିକ୍ଷଣ ଦେଲେ, ଏହାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ?
ଆଜି ଆମ ନିଳଗିରି ରେଞ୍ଜରେ ସେକେଣ୍ଡ ଫେଜ୍ ଗଜସାଥୀ ଟ୍ରେନିଂ ଏଠି ଆମର ଅନୁଷ୍ଠିତ ହେଇଛି। ତ ଯେଉଁଠି ଆମର ପ୍ରତ୍ୟେକ ଭିଏସ୍ଏସ୍ରେ ଆମର ଗଜସାଥୀ ମାନେ ଏଠି ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ଆଜି ଆମ ରେଞ୍ଜରେ ଆସିଥିଲେ। ଏଠି ଆମେ ଗୋଟେ ମିଟିଂ କଲୁ, ଯେଉଁଠି ଆମେ ମିଟିଂ ଆକାରରେ ସେଠି ଗୋଟେ ଟ୍ରେନିଂ ଟାଇପ୍ର ତାଙ୍କୁ ଦିଆହେଲା କି କେମିତି ହାତୀ ଆସିଲେ ଆମେ ତାଙ୍କୁ ଘୋଡ଼େଇ, ମାନେ ତାଙ୍କୁ କେମିତି ଘୋଡ଼ା ହେବ, ପ୍ଲସ୍ ଆମର ଯେଉଁ ଜୀବଜନ୍ତୁ ମାନେ ଅଛନ୍ତି, ହାତୀ not only ହାତୀ, ଇଭେନ୍ ଆମର ଯେତେ ନୀଳଗିରିରେ ଯାହା ବି ଜୀବଜନ୍ତୁ ଅଛନ୍ତି, କେମିତି ତାଙ୍କୁ ଆମର ସପୋର୍ଟ ସହିତ, ଡିପାର୍ଟମେଣ୍ଟକୁ ସହଯୋଗ କରିକି, ପ୍ଲସ୍ ତାଙ୍କର ସହଯୋଗ ସହିତ କୋପରେସନ୍ ଗୋଟେ ରହିକି କେମିତି ଆମେ ତାଙ୍କ ପ୍ରୋଟେକ୍ସନଟା ଠିକ୍ ଭାବରେ କରିବୁ। ତ ତାଙ୍କୁ ଆମେ ସେଇ ପ୍ରକାର ଟ୍ରେନିଂ ଦେଲୁ କି କେମିତି ଆପଣମାନେ ହାତୀ ଆସିଲେ କେମିତି କେଉଁ ପ୍ରକାର ଷ୍ଟ୍ରାଟେଜି ଆପ୍ଲାଏ କରିବେ, କେମିତି ଆମ ଡିପାର୍ଟମେଣ୍ଟକୁ ଆପଣମାନେ ଜଣେଇବେ, ଆମର ଯେଉଁ ସବୁ କେମିତି ସପୋଜ ପେଟ୍ରୋଲିଂଟା ଆମର କେମିତି ସେଇ ଅନୁସାରେ ଷ୍ଟ୍ରଙ୍ଗ ହେବ। ତାପରେ ଆଗକୁ ପୁଣି ନିଆଁ ବି ଆସୁଛି, ସେଇଟା ତାଙ୍କୁ କେମିତି ସେଇଟାରେ ବି ଇନଭଲଭମେଣ୍ଟ କରାଯିବ, ତାକି ନିଆଁଠୁ ଆମକୁ ଜଙ୍ଗଲରୁ ବଞ୍ଚେଇବାର ଅଛି। ତ ସେଇ ସବୁ ଜିନିଷ ବିଷୟରେ ଆଜି ଆମେ ସବୁ ଟ୍ରେନିଂ ତାଙ୍କୁ ଦେଇଛୁ।
ମ୍ୟାଡ଼ାମ, ଗଜସାଥୀ ମାନେ କିଛି 5 ମାସିଆ, ତାଙ୍କର ଅଲଗା କିଛି କାମ ଅଛି?
ଆମ ସରକାରଙ୍କ ତରଫରୁ ଯେତିକି ବି ଆସୁଛି, ଯେତିକି ଦିନ ପାଇଁ ଆସୁଛି, ଆମେ ସେତିକି ଦିନ ପାଇଁ ତାଙ୍କୁ ରଖିଛୁ। ତାପରେ ଆଗକୁ ଯଦି ଏଇ ସ୍କିମ୍ଟା ଆଗକୁ ବଢ଼ିଲା, ପୁଣି ଏଇ ସ୍କିମ୍ଟା ପୁଣି କଣ୍ଟିନ୍ୟୁ ହେବ, ସେ ପୁଣି ରହିବେ।
ସାର୍, ଆଜି କେମିତି କ'ଣ ଟ୍ରେନିଂ ଦେଲା ଏବଂ ଗଜସାଥୀମାନଙ୍କର ଏ ଟ୍ରେନିଂ କେତେ କାମ ଦେବ ଆଗକୁ?
ଆଜି ନିଳଗିରି ବନାଞ୍ଚଳ ସମୂହରେ ସେକେଣ୍ଡ ଫେଜ୍ରେ ଆମର ଗଜସାଥୀଙ୍କର ଟ୍ରେନିଂଟି ଅନୁଷ୍ଠିତ ହେଲା, ଯେଉଁଥିରେ କି 14ଟି ଭିଏସ୍ଏସ୍ରୁ ଆସିଥିଲେ ଆମର ଗଜସାଥୀମାନେ, 50 ପାଖାପାଖି 50 ଜଣ, ଯେଉଁଟାକି ଆମର ସେକେଣ୍ଡ ଫେଜ୍ରେ ଅଛି। ଟୋଟାଲ୍ ଆମେ 145 ଜଣ ଗଜସାଥୀ ବା ଗଜସେନାଙ୍କୁ ଆମେ ନିଯୁକ୍ତି ଦେଇଛୁ ଏଥର। ରେଞ୍ଜର ଆଉ ଫରେଷ୍ଟର ବାବୁ ବି ଆମର ଥିଲେ ଏବଂ ଆମେ ଏଇଟାକୁ ଆଶା ରଖିଛୁ, ଯେଉଁଥିପାଇଁ ସରକାର ଏ ନିଯୁକ୍ତି ପ୍ରଣାଳୀ ଷ୍ଟାର୍ଟ କରିଛନ୍ତି ଏବଂ ଏହାର ଆମକୁ ରେଜଲ୍ଟ ବି ଭଲ ମିଳୁଛି ଯେ ଜଙ୍ଗଲ ବିଭାଗ ସହିତ ସାଧାରଣ ଜନତା ବା ଭିଏସ୍ଏସ୍ର କର୍ମୀମାନେ ଯେତିକି ତାଙ୍କର ମନ ପ୍ରାଣ ଲଗେଇ କାମ କରୁଛନ୍ତି, ଆମକୁ ରେଜଲ୍ଟ ଭଲ ମିଳୁଛି ଏବଂ ଆଶା ବି ଅଛି ଯେ ଆଗକୁ ଭଲ ହିଁ ମିଳିବ।
ଗଜସାଥୀମାନଙ୍କ ସାର୍ କେମିତି କ'ଣ ପେମେଣ୍ଟ ସିଷ୍ଟମ୍ ଏବଂ ତାଙ୍କ ଡ୍ୟୁଟି କେମିତି କ'ଣ ରହିବ ଏବଂ ଏଇଟା କେତେ ଲାଭ ଦେବ ବନ ବିଭାଗକୁ?
ଦେଖନ୍ତୁ, ତାଙ୍କର ଡ୍ୟୁଟି କେବଳ ଗଜ ମାନଙ୍କ ସହିତ ରହିବନି, ସେ ଜଙ୍ଗଲ ବିଭାଗକୁ ଯିବେ, ଜଙ୍ଗଲର ବି ରକ୍ଷା କରିବେ। ଜଙ୍ଗଲର ଆମର ଫାୟାର, ଫରେଷ୍ଟ ଫାୟାର ହେଲା, ସେସବୁକୁ ବି ରଖିବେ ଏବଂ ତାଙ୍କ ଭିତରେ ପାଳି ବିଭାଗ, ପାଳି ହିସାବରେ, ଯେମିତି ପାଳି ତାଙ୍କର ଅଲରେଡ଼ି ଭିଏସ୍ଏସ୍ ମାନେ କରନ୍ତି, ସେମିତି ପାଳି ହିସାବରେ ସେ ତାଙ୍କର ଡ୍ୟୁଟିକୁ କରିବେ। ଏବଂ ଯେମିତିକି ପ୍ରତି ମାସ ବର୍ତ୍ତମାନ ସେ 4 ମାସ ପାଇଁ ରହିବେ ଏବଂ 1000 ଟଙ୍କା ଲେଖା ପ୍ରତି ମନ୍ଥରେ ତାଙ୍କର ରେମୁନେରେସନ୍ ଦିଆଯିବ। ତା ଛଡ଼ା ତାଙ୍କର ଡ୍ରେସ୍, ଟର୍ଚ୍ଚ, ପାଣି ବୋତଲ, ଯେମିତିକି ଆମର ଫାଷ୍ଟ ଏଡ଼୍ କିଟ୍, ଯେଉଁ ଆମର ନେସେସରି ଜିନିଷ ରହୁଛି, ସେସବୁ ବି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ
ମାନେ କେମିତି କ'ଣ ଡ୍ୟୁଟି ଆୱାର ରହିବ 4 ମାସ ପରେ ସାର୍?
ତାପରେ ତାଙ୍କୁ ରଖାଯାଉଛି କି ୟାପରେ ପୁଣି ଫାୟାର ସମୟ ଆସିବ, ତାଙ୍କୁ ସେଥିରେ ନିଯୁକ୍ତି କରିବା ଏବଂ ଧୀରେ ଧୀରେ ଆଗକୁ ଏମାନଙ୍କୁ କରିକି କେମିତି ଆମ ସହିତ ହିଁ ଜଡ଼ିତ ହେଇ ଆଗକୁ ଭବିଷ୍ୟତ ପର୍ଯ୍ୟନ୍ତ ରହିବେ, ସେଇ ପ୍ରତି ହିଁ ଲକ୍ଷ୍ୟ ଅଛି।
ଡ୍ୟୁଟି ଆୱାର ସାର୍ କେମିତି?
ଡ୍ୟୁଟି ଆୱାର।
ଏଥିରେ ମାନେ ଧର ଗୋଟେ ଜାଗାର ବିଭାଗ ରହିଲେ ଅଳ୍ପ ସ୍ୱଳ୍ପ ସାଲେରୀ ଭିତରେ, ନିହାତି ତାଙ୍କୁ ଭବିଷ୍ୟତରେ ଅନ୍ୟ କୌଣସି କାମରେ ଏନଗେଜ୍ ହେବା ପାଇଁ କଷ୍ଟ ହେଇପଡ଼ିବ।
ଦେଖନ୍ତୁ, ଆମେ ପ୍ରଥମେ ଜାଣିପାରିବାନି ଯେ କିଏ ସତରେ ଅଛନ୍ତି ବା ତାଙ୍କର କେତେ ମନ ଅଛି। ଏମିତି ବି ପଳେଇ ଆସିବେ, ହଁ ଶୁଣିକି।
ହୁଁ ହୁଁ
ତ ଆମେ ତା ଭିତରେ ପ୍ରଥମେ ଦେଖିବା କି କେଉଁ ଲୋକ ଆମ ପାଇଁ ଆସେଟ୍, ନିହାତି ଆସେଟ୍ ଏଇଟା ହେଉଛି ଆସେଟ୍ କ୍ରିଏସନ୍।
ହୁଁ ହୁଁ
ଯଦି ସେ ଆମର ଆସେଟ୍ ହେଇପାରୁଛି, ତାହେଲେ ଭବିଷ୍ୟତକୁ ତାର ସାଲେରୀ ହେଲା ବା ତାର ଯେଉଁ ଜିନିଷ ରହୁଛି ସେଗୁଡ଼ା ବଢ଼ି ଚାଲିବ, ଯଦି ସେ ଆମର ଡିପାର୍ଟମେଣ୍ଟ ପ୍ରତି ଆସେଟ୍ ହେଇଗଲା। ଆମେ ପ୍ରଥମରୁ କହିପାରିବାନି ଯେ ଇଏ ଆସେଟ୍ କି।
ହୁଁ ହୁଁ। ଆଜି ପ୍ରଶିକ୍ଷଣ ସାର୍ କ'ଣ କ'ଣ ସବୁ ଶିଖା ହେଲା, ଟ୍ରେନିଂ କ'ଣ ଦିଆହେଲା?
ଟ୍ରେନିଂରେ ଆପଣ ଶିଖାଗଲା ଯେ ଗଜ ସୁରକ୍ଷା କରିବା କ'ଣ ପାଇଁ ଜରୁରୀ, ଗଜ ସୁରକ୍ଷା କଲେ କ'ଣ ହେବ, ଆଉ ତାଙ୍କର କ'ଣ କ'ଣ ଡ୍ୟୁଟି ରହୁଛି, ସେମାନେ କେମିତି କରିବେ, ତାଙ୍କର କ'ଣ ସୁବିଧା ଅସୁବିଧା ରହୁଛି ଏବଂ ତା ସହିତ ତାଙ୍କର ନିଜର କ'ଣ ଏକ୍ସପିରିଏନ୍ସ ଅଛି ଆଗରୁ କରିବାର, ଆଉ ତାଙ୍କର କେତେ ମନୋବଳ କେତେ ସୁଦୃଢ଼ ଅଛି ଏଇ କାମକୁ ନେଇ।
ଖୁସି ହେବାର ସେମିତି କିଛି ନାହିଁ। ଆମେ ତ 2011 ପାଖରୁ ଆଜ୍ଞା ହାତୀମାନଙ୍କର ସାଥୀ ହେଇକି ରହିଆସୁ, ତ ଆଜି ତକ ବି ଅଛୁ। ତ ହାତୀର ସୁରକ୍ଷା ଦେବା ସାଙ୍ଗରେ ଗାଁର ଗ୍ରାମବାସୀମାନଙ୍କୁ ପ୍ରତ୍ୟେକ ଗାଁକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆଜି ନିଳଗିରି ରେଞ୍ଜର ଅଫିସ ତରଫରୁ ଆମକୁ ସବୁ ପ୍ରତ୍ୟେକ କମିଟି, ଭିଏସ୍ କମିଟିକି ଡକା ହେଇଥିଲା।
ହୁଁ ହୁଁ ହୁଁ।
ଡକା ହେଲା ପରେ ସବୁ ଆଲୋଚନା ହେଲା, ଟ୍ରେନିଂ ମଧ୍ୟ ଦିଆଗଲା। ତ ସାର୍ମାନଙ୍କ ଉପଦେଶଟା ଅନୁପାତରେ ଆମକୁ ଯାହା ଶିକ୍ଷା ମିଳିଲା, ସେଇ ଅନୁପାତରେ ଆମେ ଆଗକୁ ବଢ଼ିକି ଚାଲିମୁ ଆଉ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।